ବାଦୁଡ଼ି ମାନିଛି ପୋଷା। ଏଭଳି ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ବାଦୁଡ଼ି ପାଳିଛନ୍ତି। ଆମେ ଅନେକ ସମୟରେ ଦେଖୁଛେ ଘରେ କିଏ ପୋଷା କୁକୁର ବା ପୋଷା ବିଲେଇ ରଖିଥାନ୍ତି, କିନ୍ତୁ ବାଦୁଡ଼ିକି ପୋଷିବା ହୁଏତ ଗୋଟେ ପ୍ରଥମ ଘଟଣା ଆମେ ଦେଖୁଛୁ। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ କେମିତି ମାଜା ହେଉ ବା ଫ୍ରୁଟି ହେଉ, କେମିତି ଏଇ ବାଦୁଡ଼ିଟି ପିଉଛି ଷ୍ଟ୍ରରେ, ତ ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଘର ଯେଉଁ ଚାଳ ରହିଛି ସେଇଠାରେ ହିଁ ଏ ବାଦୁଡ଼ିଟି ରହୁଛି ଏବଂ ତାକୁ ଘରର ସଦସ୍ୟମାନେ ଯେତେବେଳେ ପାନୀୟ ଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ, ସେ ଖାଉଛି। ତେବେ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଓସଙ୍ଗ ଗାଁର ଅମୂଲ୍ୟ ବେହେରାଙ୍କ ପରିବାରର, ଯେତେବେଳେ କି ଦୀର୍ଘ 10 ବର୍ଷ ତଳେ ଗୋଟେ ଛୋଟ ବାଦୁଡ଼ି ଛୁଆଟିଏ ଉଡ଼ିକି ଆସି ଅମୂଲ୍ୟ ବେହେରାଙ୍କ ଘର ବାରଣ୍ଡାରେ ପଡ଼ିଥିଲା, ଆଉ ପରିବାର ଲୋକମାନେ ତାକୁ ଦେଖିଥିଲେ। ତେବେ ବାଦୁଡ଼ିଟିକୁ ଆଣି ପାଣି ଆଉ କ୍ଷୀର ପିଆଇ ତାକୁ ସୁସ୍ଥ କରିଥିଲେ। ଆଉ ସେହି ଦିନଠାରୁ ଅମୂଲ୍ୟଙ୍କ ପରିବାରର ଏକ ସଦସ୍ୟ ଭାବରେ ଛୁଆ ବାଦୁଡ଼ିଟି ରହିଆସିଛି। ତ ଯେଉଁଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ଟିଭିରେ ଯେ ତାକୁ ଯଦି କିଛି ଥଣ୍ଡା ପାନୀୟ ଦିଆଯାଉଛି ବା ଯେଉଁ ଫଳ ରସ ରହିଛି ତାକୁ ଦିଆଯାଉଛି, ତ ସେ ତାକୁ ମଧ୍ୟ ପିଉଛି। କେବଳ ସେତିକି ନୁହେଁ, ପିଜୁଳି, ନଡ଼ିଆ, କଦଳୀ, ଅଙ୍ଗୁର, ଆପେଲ ଏସବୁ ଜିନିଷ ଦେଲେ ମଧ୍ୟ ଏହି ବାଦୁଡ଼ିଟି ଖାଉଛି। ତ ବାଦୁଡ଼ିକୁ ଯେଉଁଭଳି ଭାବରେ ଏଇ ପରିବାର ଲୋକମାନେ ଘରେ ପାଳିଛନ୍ତି ଏବଂ ଏଇ ପକ୍ଷୀ ଯେଉଁଭଳି ଭାବରେ ବାଦୁଡ଼ିଟି ଗୋଟେ ମମତା ଡୋରିରେ ଏମାନଙ୍କର ବାନ୍ଧି ହେଇଯାଇଛି, ତ ଏଇ ଦୃଶ୍ୟ ଦେଖିବାକୁ ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପରିବାର ସଦସ୍ୟଙ୍କ ହାତରୁ ସେ କେମିତି ପାନୀୟ ପିଉଛି ବା ଖାଉଛି। କେବଳ ସେତିକି ନୁହେଁ, ଗାଁ ଲୋକମାନେ ମଧ୍ୟ ସେମାନେ ବି ଏଇ ବାଦୁଡ଼ିଟିକୁ କିଛି ଫଳ ଖୁଆଇଥାନ୍ତି ବା ବାଦୁଡ଼ିଟି କେମିତି ପୋଷା ମାନିଛି ତାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରେ। ତେବେ ଏଥିପାଇଁ ଏଇ ଚମତ୍କାର ଦୃଶ୍ୟ ଅମୂଲ୍ୟଙ୍କ ଘରେ ଯାହା ଦେଖିବାକୁ ମିଳିଥାଏ। ତେବେ ବାଦୁଡ଼ିକୁ କିଭଳି ଭାବରେ ଘରେ ପୋଷିଛନ୍ତି ଏବଂ ଆଖପାଖର ଲୋକମାନେ ମଧ୍ୟ ଏହାକୁ ଦେଖିବାକୁ ଆସିଥାନ୍ତି, କାରଣ ବାଦୁଡ଼ି ପାଳିବା ଗୋଟେ କୌତୂହଳର ବିଷୟ। ତ ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ରହିଥାଏ, ସମସ୍ତେ ଆସନ୍ତି ଅମୂଲ୍ୟଙ୍କ ଘରକୁ ବୁଲିବା ପାଇଁ। ତ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ପ୍ରମୋଦଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରମୋଦ, ଯଦି ଆମେ ଏ ଘଟଣାଟିକୁ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କେମିତି ବାଦୁଡ଼ିଟି ପୋଷା ମାନିଛି ଏବଂ ଏମାନଙ୍କ ଘରର ଗୋଟେ ସଦସ୍ୟ ପାଲଟିଛି, ତ କେତେ ଦିନ ହେଇଗଲା ଏବଂ କିଭଳି ଏ ପରିବାର ସହିତ ଏଇ ବାଦୁଡ଼ିଟି ଯୋଡ଼ି ହେଇଯାଇଛି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ଯୋଉ ଅମୂଲ୍ୟଙ୍କର ଏଇ ଯୋଉ ଭଲ ପାଇବା, ପଶୁଙ୍କ ପ୍ରତି ଯଦି ଭଲ ପାଇବା ଯୋଉ ରହିଛି, ସେ ଯେତେବେଳେ ସକାଳୁ ଦିନେ ତାଙ୍କର ମାନେ ଏ ଘଟଣା ହଉଛି 10 ବର୍ଷ ଆଗରୁ ଘଟଣା ଥିଲା। ସେ ଯେତେବେଳେ ଛୋଟ ହେଇଥିଲେ, ବାଦୁଡ଼ିରେ ଛୋଟ ହେଇଥିଲା, ହଠାତ୍ କେମିତି କଣ ନିର୍ଯାତନା ପାଇ ସେ ଆସି ତାଙ୍କ ଘର ଦୁଆମର ଆଗରେ ପଡିଥିଲା। ହଠାତ୍ ସକାଳେ କବାଟ ଖୋଲିବା ପରେ ଦେଖିଥିଲେ ବାଦୁଡ଼ି ସେମିତି ରକ୍ତାକ୍ତ ଅବସ୍ଥାରେ ସେଇ ଘର ଦୁଆମର ଆଗରେ ପଡିଛି। କିନ୍ତୁ ଏହାକୁ ଦେଖି ଅମୂଲ୍ୟ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଛୋଟ ବାଦୁଡ଼ିଟି କିଭଳି ଭାବରେ ଏମିତି ରକ୍ତାକ୍ତ ହେଇ ପଡିଛି। ତାକୁ ସଙ୍ଗେ ସଙ୍ଗେ ପାଖରେ ଥିବା ଏକ ଦୋକାନ ଯାଇଥିଲେ। ସେଇଟା କହିବା କଥା ଯେ ପାଖ ଦୋକାନ ଯାଇଥିଲେ, ଦୋକାନରୁ ତାକୁ ଏକ ଫ୍ରୁଟି ଆଣିଥିଲେ। ଯେହେତୁ ଛୋଟ ବାଦୁଡ଼ି ଖାଇପାରିବାର ନାହିଁ, ସେଥିପାଇଁ ତାକୁ ଗୋଟେ ଫ୍ରୁଟି ଆଣିଥିଲେ। ସେ ଜୁସ୍ ତାକୁ କରି ଆସ୍ତେ ଆସ୍ତେ ତାକୁ ବାଦୁଡ଼ିକୁ ପେଇଥିଲେ। ସେବେଠାରୁ ବାଦୁଡ଼ିକୁ ଭଲ କରିବା ଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି, ବାଦୁଡ଼ିର ଏଇଟା 10 ବର୍ଷ ହେଇସାରିଲାଣି, କିନ୍ତୁ ତାଙ୍କରି ଘରେ, ଅମୂଲ୍ୟଙ୍କ ଘରେ ହିଁ ରହୁଛି ଏବଂ ରହିବା ସହିତ ଗାଁ ଗହଳିରେ ଯୋଉଠି ବି ଯିଏ ବି ଯାଏ, ସମସ୍ତ ଘରେ ବଜାର ବୁଲେ ଆସି ପୁଣି ସେଇ ସେମିତି ଆସି ଘରେ ହିଁ ପହଞ୍ଚାଏ। ଆଉ ବାଦୁଡ଼ିକୁ ଦେଖିବା
ପୁରା ପୋଷା ମାନି ଯାଇଛି ପ୍ରମୋଦ, ଯେମିତି ଆପଣ କହୁଥିଲେ ବାଦୁଡ଼ିଟି ପୋଷା ମାନି ଯାଇଛି। କିନ୍ତୁ ପ୍ରମୋଦ, ଆମେ ଅନେକ ସମୟରେ ଦେଖିଛେ କିଏ ବିଲେଇ ପାଳିଥାନ୍ତି ବା କିଏ କୁକୁର ପାଳିଥାନ୍ତି, କିନ୍ତୁ ବାଦୁଡ଼ିକୁ ଗୋଟେ ପୋଷା ମନେଇ ଘରେ ପାଳିବା ଗୋଟେ ଆଶ୍ଚର୍ଯ୍ୟକର, ଗୋଟେ ଅଲଗା ଘଟଣା କହିବାକୁ ଗଲେ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା, ଯଦି ଦେଖନ୍ତୁ, ଯଦି ମାନେ କିଏ ଗଛ ଲଗେଇବି ଗଛକୁ ଭଲ ପାଉଛନ୍ତି, ରାକ୍ଷୀ ପୁନେଇ ଯେତେବେଳେ ଆସେ ସେତେବେଳେ ଗଛକୁ ଆମେ ଭଲ ପାଇବି ରାକ୍ଷୀ ବାନ୍ଧିଥାଉ। ସେମିତି ଯେତେବେଳେ କି ଘରେ ବିରାଡ଼ିରେ କିଏ ଆସେ, ସେମିତି ଅମୂଲ୍ୟଙ୍କର ଯୋଉ ଏଇ ରହିଛି ବାଦୁଡ଼ି ପ୍ରେମ, ତାଙ୍କ ସେ ନିଜେ ବାଦୁଡ଼ିକି ବି ଏମିତି ଭଲ ପାଉଛନ୍ତି, ଏତେ ମାତ୍ରାରେ ଭଲ ପାଉଛନ୍ତି ସେ ତାଙ୍କ ଘର ଠାରୁ ଘର ଯେମିତି ଗୋଟେ ସଦସ୍ୟ ପ୍ରଥମେ ନ ଆସିଲେ ନ ଖାଆନ୍ତି, ସେମିତି ଦୋକାନ ବଜାର ଯୋଉଠି ବି ଯାଆନ୍ତି ନା କାହିଁକି, ସେମିତି ଛୋଟ ଛୁଆ ଘରେ ଯେମିତି ଛୋଟ ଛୁଆ ରହିଥାନ୍ତି, ତାଙ୍କ ଘର ପାଇଁ ଯେତେବେଳେ ଆସନ୍ତି ସେମିତି ଆସିଲା ମାନେ ହଠାତ୍ ଯେମିତି ପକେଟ ଅଣ୍ଡା ଦେଖିନିଏ ଯେ ମୋ ବାପା କଣ ଆଣିଛି ମୋ ପାଇଁ କି ମୋ ମା କଣ ଆଣିଛି, ସେଭଳି ଭାବରେ ଯେତେବେଳେ ଅମୂଲ୍ୟ ଯେତେବେଳେ ବଜାର ସାରି ଫେରନ୍ତି, ସେମିତି ତାଙ୍କର ଯୋଉ ବାଦୁଡ଼ିଟି ରହିଛି, ବାଦୁଡ଼ି ପାଇଁ ନା କିଛି ନା କିଛି ଆଣନ୍ତି। କେବଳ ଫ୍ରୁଟି ନୁହେଁ ବି, ଫଳ ଜୁସ୍ ଆଣନ୍ତୁ କିମ୍ବା ସେଠି ମିଠାଟେ ହଉ କିମ୍ବା ଯେକୌଣସି ତାଙ୍କର ଖାଦ୍ୟ ଯାହା ରହିଛି ସେ ସବୁ ଆଣନ୍ତି। ଆଉ ଆଗେ
ଗୋଟେ ପରିବାର ସଦସ୍ୟ ପାଲଟି ଯାଇଛି ବାଦୁଡ଼ି, ଏବଂ ଯେମିତି ପରିବାର ସଦସ୍ୟଙ୍କର ଆବଶ୍ୟକତାକୁ ଦେଖାଯାଏ ସେମିତି ବାଦୁଡ଼ି ଟିକେ ମଧ୍ୟ ତା ପ୍ରତି ମଧ୍ୟ ସେତିକି ଧ୍ୟାନ ଦିଆଯାଏ। ଆଉ ଗୋଟେ ଜିନିଷ ରହିଛି ପ୍ରମୋଦ, ଯେହେତୁ ବାଦୁଡ଼ିକୁ କିଏ ପୋଷା ମନାନ୍ତି ନାହିଁ, ତ ଏଭଳି ଘଟଣା ଗୋଟେ ନୂଆ ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରେ ଏ ଘଟଣାକୁ ନେଇ ବା ଏ ବାଦୁଡ଼ି ପାଳିବାକୁ ନେଇ କେତେ କୌତୂହଳ ରହିଛି ଲୋକଙ୍କ ମଧ୍ୟରେ?
ନିହାତି ଭାବେ ଯଦି କହିବା, ଯଦି ସ୍ଥାନୀୟ ଯୋଉମାନେ ଲୋକ ଅଛନ୍ତି ସେମାନେ ଦେଖିବା ପାଇଁ ବି ଆସୁଛନ୍ତି, କାହିଁକିନା ଛୋଟଟି ବେଳୁ ସେ ବାଦୁଡ଼ିଟି ଯେଠି ରକ୍ତାକ୍ତ ଅବସ୍ଥାରେ ପଡିଥିଲା, ଏବେ ବଡ ହେଇସାରିଛି, ଘରେ ବି ସେ ରହୁଛି। ଆକୁ ଯେଉଁମାନେ ବି ଅଛନ୍ତି, ଯୋଉମାନେ ଅତି ତଳ ଶ୍ରେଣୀର ଲୋକମାନେ ଅଛନ୍ତି, ବାଦୁଡ଼ି ଦେଖିଲେ, ପଶୁପକ୍ଷୀ ଦେଖିଲେ ସେମାନେ ତାକୁ କୌଣସି ଉପାୟରେ ତାକୁ ମାରନ୍ତି, ମାରିକି ତାଙ୍କ ନିଜର ଖାଦ୍ୟ ବ୍ୟବସାୟ କରନ୍ତି।
ଖାଦ୍ୟ ଉପରେ ତାକୁ ଗ୍ରହଣ କରନ୍ତି। କିନ୍ତୁ ଏ ବାଦୁଡ଼ିଟି ଯେତେବେଳେ ସ୍ଥାନୀୟ ଲୋକ କିଏ ବି ଦେଖିଲେ, ସମସ୍ତେ ଜାଣିନନ୍ତି ଯେ ବାଦୁଡ଼ିଟି ଅମୂଲ୍ୟର। ଅମୂଲ୍ୟକୁ ହିଁ ତାଙ୍କ କହିଦିଅନ୍ତି ଯେ ତମ ବାଦୁଡ଼ି ଆମ ଘରେ ରହିଛି, ତାକୁ ନେଇ ଆସ। ସେ ବି ଅଟୋମେଟିକ କହିବା ଦରକାର ନାହିଁ, ସେ ବି ଅଟୋମେଟିକ ଆସି ଯେ ଅମୂଲ୍ୟ ଘରେ ପହଞ୍ଚିଯାଏ। ସେମିତି ଖାଇବା ଟାଇମ ହେଲେ ସେ ବି ଆସି ପହଞ୍ଚିଯାଏ। ତାର ନିଜର ଅମୂଲ୍ୟ ଆଗେ ପ୍ରଥମେ ବାଦୁଡ଼ି ଦିଅନ୍ତି, ତାପରେ ନିଜେ ହିଁ ଖାଆନ୍ତି।
ତ ନିହାତି ଭାବରେ ଗୋଟେ ପରିବାରର ସଦସ୍ୟ ପାଲଟି ଯାଇଛି ଏ ବାଦୁଡ଼ିଟି, ଆଉ ସେ ପୋଷା ମଧ୍ୟ ମାନି ଯାଇଛି, ଯେମିତି ଆପଣ ମଧ୍ୟ କହୁଥିଲେ। ପ୍ରମୋଦ, ଧନ୍ୟବାଦ ତମାମ ସୂଚନା ପାଇଁ।